ତମେ ଏବେ ଯାଅ ଦିବ୍ୟା, ଏଇଠି ଯାହା ହବ ସେସବୁ ମୁଁ ଦେଖିନେବି। ଆଉ ଏମିତିରେ ବି ଆଜି ଆଉ ବେଶୀ ଆଶା ବି ଦେଖାଯାଉନି।
କିନ୍ତୁ ଭାଉଜ।
ଯାଅ ଦିବ୍ୟା, ପ୍ଲିଜ୍। ଏବେ ଆମକୁ ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ଠିକ୍ ଅଛି, କିନ୍ତୁ କ'ଣ ହେଲା କ'ଣ ନାହିଁ ତମେ ମୋତେ ଫୋନ୍ କରି ସବୁ କଥା ଜଣେଇବ। ଆଉ ହଁ, ତମେ ଚେଷ୍ଟା ଜାରି ରଖ। ଯଦି କେହି ଭଲ ଓକିଲ ମିଳିଯାଆନ୍ତି ତାହେଲେ ଆମେ ଆମ ଆନ୍ୟାକୁ ଘରକୁ ଫେରି ଆଣିପାରିବା। ମୁଁ ବି ଚେଷ୍ଟା କରୁଛି କେହି ଗୋଟେ ଭଲ ଓକିଲ ସହିତ ଯୋଗାଯୋଗ କରିବା ପାଇଁ। ତୁ ତ ମୋ ସାହସୀ ଝିଅଟା, ତୁ ଜମା ବି ବ୍ୟସ୍ତ ହନା ମା, କିଛି ନା କିଛି ରାସ୍ତା ନିଶ୍ଚୟ ବାହାରିବ। ଆଉ ଖୁବ୍ ଶୀଘ୍ର ତୁ ଏଠୁ ବାହାରି ଘରକୁ ଫେରିଯିବୁ, ବୁଝିଲୁ? ଆଉ ତାପରେ ତୋ ମାମୁଁ ଆଉ ମୁଁ ଆମେ ଦି ଜଣ ମିଶି ତୋ ଫେଭରେଟ୍ ପୋଡ଼ ପିଠା ତିଆରି କରି ତୋ ପାଖକୁ ପଠେଇବୁ, ହେଲା? ମୋ ଗେହ୍ଲା ଛୁଆଟା।
ମାମା, ମତେ ଭୋକ ଲାଗିଲାନି, କିଛି ଖାଇବାକୁ ଦିଅ ନା।
ଆଣିଦଉଛି ମା, ତୁ ଏଇଠି ବସିଥା। ନେ, ଖା।
ମାମା, ଏସବୁ ଆଦୌ ଭଲ ଲାଗୁନି, ତମେ ନିଜେ କିଛି ତିଆରି କରି ଆଣିଦିଅ ନା।
ମାରେ, ତୁ ବହୁତ ଥକି ପଡ଼ିଛୁ, ବହୁତ ସ୍ୟାଡ୍ ଅଛୁ ତୁ ବୋଧେ, ସେଇଥିପାଇଁ ତତେ ଖାଇବା ଭଲ ଲାଗୁନି। କିନ୍ତୁ ମାରେ, ତତେ ତ ଖାଇବାକୁ ପଡ଼ିବ ନା। ଦେଖ, ମୁଁ ବି ଖାଇଲି ନା, ବହୁତ ଟେଷ୍ଟି ହେଇଛି।
ଠିକ ଅଛି ମାମା, ତମେ କହୁଛ ଯଦି ନିଶ୍ଚୟ ଭଲ ହେଇଥିବ, ଖୁଆଇ ଦିଅ।
ମତେ ତୁ କ୍ଷମା କରିଦେ ମା, ମୁଁ ତତେ ଖାଇବା ବହୁତ ଟେଷ୍ଟି ହେଇଛି କହିକି ମିଛ କହିଲି। ମୁଁ ତତେ ଭୋକିଲା ଦେଖିବାକୁ ଚାହୁଁନଥିଲି ରେ ମା। ଏତେ ଛୋଟ ପିଲାଟା ତୁ, କେତେ କଷ୍ଟ ସହିବାକୁ ପଡୁଛି ତତେ।
ତାରାରେ ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ପଦେ କଥା କହିଦେଲି ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁନାହିଁ, ମୋ ଦିନ ରାତି ଅଧୁରାରେ। ତୁ ମୋ ଆଖିର ତାରାରେ, ତୁ
ମାମା, ଆମେ ଘରକୁ କେତେବେଳେ ଯିବା?
ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଯିବା ମା, ବହୁତ ଜଲ୍ଦି ଯିବା। ତୁ ଏବେ ଶୋଇପଡ଼।
ମତେ ଆନ୍ୟାକୁ ସେଠୁ ଫେରେଇ ଆଣିବାକୁ ପଡ଼ିବ, ପଛେ ଯାହା ବି ହେଇଯାଉ।
କିନ୍ତୁ ଏବେ କରିବା କ'ଣ? 5ଟା ବାଜିଲାଣି, ଆମ ପାଖରେ କେବଳ 7ଟା ପର୍ଯ୍ୟନ୍ତ ସମୟ ଅଛି।
ଯଦି ବାପାଙ୍କ ସହିତ କଥା ହେଇଯାଏ ଆଉ ମୁଁ ତାଙ୍କୁ ସବୁ ସତ କଥା କହିଦିଏ, ତାହେଲେ ସେ ନିଶ୍ଚୟ ଆନ୍ୟାକୁ ସେଠୁ ଫେରେଇ ଆଣିବେ।
କିନ୍ତୁ କେମିତି? ମୋ ଫୋନ୍ ତ ଭଙ୍ଗା ହେଇ ପଡ଼ିଛି। ସାନ ବାପା ତାଙ୍କ ଫୋନ୍ ନେଇ କେତେବେଳୁ ବାହାରି ସାରିଲେଣି। ତୁ ତୋ ବାପାଙ୍କ ସହିତ କେମିତି କଥା ହବୁ?
କିଛି ତ କରିବାକୁ ପଡ଼ିବ ସାନମା। ବାପାଙ୍କ ସାଙ୍ଗରେ ମୋତେ ଯେମିତି ହେଲେ ବି କଥା ହେବାକୁ ପଡ଼ିବ।
କେତେ ଶାନ୍ତି ମିଳୁଛି, କେତେ ସୁନ୍ଦର ମସାଜ ତୁ କରୁଛୁ ଜଲେବି। ଇଚ୍ଛା ତ ହଉଛି ତୁ ସାରା ଦିନ ମତେ ଏମିତି ମସାଜ କରନ୍ତୁ କି। ତୋ ମସାଜ ଯୋଗୁଁ ମୋ କାନ୍ଧକୁ ଏବେ କେତେ ଆରାମ ମିଳୁଛି। ଏମିତିରେ ବି ଘରଟା ଯାକର ବୋଝ ମୋରି କାନ୍ଧରେ।
ହଁ, ସାନମା, ଆପଣ ଏକଦମ ଠିକ କଥା କହିଛନ୍ତି।
ଆଚ୍ଛା ଜଲେବି, ଏତେ ସୁନ୍ଦର ମସାଜ ଟିକେ ତ ମୋ ବୋହୂ ଝିଲମିଲକୁ ଶିଖେଇ ଦିଅନ୍ତୁନି? ଆରେ ମୋ କାନ୍ଧର ବୋଝ ସେ ତା ଆଡ଼ୁ ବୁଝିବା କଥା, କିନ୍ତୁ ତାର କ'ଣ ଯାଏ? ଆରେ ତା ଶାଶୁମା ପ୍ରତି ତା ମନରେ ନା ସେବା ନା ସମ୍ମାନ କିଛି ବି ନାହିଁ। ଆରେ ତାକୁ ତ କେବଳ କଥା କଥାରେ ତା ପାଟିରୁ ଜହର ଫୋପାଡ଼ି ବାସୁଛି, ଯେମିତି ଗୋଟେ ଜିଅନ୍ତା ନାଗୁଣୀ ସିଏ।
ନାଗୁଣୀ?
ତ ଚାଲ, ଡେରି କରି କିଛି ଲାଭ ନାହିଁ, ଜଲ୍ଦି ଏ ପ୍ଲାନ୍ କାମରେ ଲଗେଇବା।
ଖାଲି ନାଗୁଣୀ ନୁହଁ, ନାଗୁଣୀ ଠାରୁ ଆହୁରି ବିଷାକ୍ତ ମୋ ବୋହୂ ଝିଲମିଲ। ବୁଝିଲୁ ଜଲେବି, ନାଗୁଣୀ ବି ତା ଅସଲ ରୂପ ଲୁଚାଏନି, ଜଙ୍ଗଲରେ ବଢ଼େ। ଆଉ ଏ ଝିଲମିଲ ଆମ ସମସ୍ତଙ୍କ ସାଙ୍ଗରେ ବଢ଼େ, ଆଉ ତ ଆପଣାର ଲୋକମାନଙ୍କୁ ହିଁ ଚୋଟ ମାରେ। ମରିଗଲି, ମରିଗଲି, ଉଠା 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 ମତେ। ମରିଗଲି ଲୋ ମାଉଲା, ସାପ ଦଂଶି ପକେଇବା, କଣ କରିବି? ସାପ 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 ସାପ। ମରିଗଲି ମରିଗଲି। ଭଗବାନ, ଏଇଟା ଘର ନା ଶିମିଳିପାଳ? ମୋର କେତେବେଳେ ଚିଟିପିଟି ବାହାରୁଛି ତ କେତେବେଳେ ସାପ ବାହାରିଲାଣି। ବାଘ କି ବାଘୁଣୀ?
Yes, mission successful.
5:45 ହେଇଗଲା। ଗାଡ଼ି ଠିକ୍ କରି ଅଂଶ ଘରେ ପହଞ୍ଚିଲା ବେଳକୁ ଯେମିତି ହେଲେ ବି 7ଟା ତ ନିଶ୍ଚୟ ହେଇଯିବ। ବାସ୍, ମୋ ପାଇଁ ଆଜି ମୋ କାମ ଶେଷ।
ସାନମା କ'ଣ ପାଇଁ କଲ୍ କରିଛନ୍ତି?
ସାନମା? ସାନମା କାହିଁକି ଫୋନ୍ କଲେ? କ'ଣ କହିବେ ସିଏ ଅଂଶକୁ? ସିଏ ଆଉ ଅଂଶକୁ ଆନ୍ୟା କଥା କହିଦେବେନି ତ? ଫୋନ୍ ସ୍ପିକରରେ ରଖ ଅଂଶ। ସାନମା କ'ଣ କହୁଛନ୍ତି ମୁଁ ବି ଶୁଣିବି। ଘରେ ସବୁ ଠିକ୍ ଅଛି ତ?
ହ୍ୟାଲୋ।
ବାପା, ମୁଁ ଅନି କହୁଛି।
ଅନି? ଅନି, ତୁ ସାନମାଙ୍କ ମୋବାଇଲରୁ କାହିଁକି କଲ୍ କରୁଛୁ?
ସେ ମେଞ୍ଚଡ଼କୁ ତ ମୁଁ ରୁମ୍ରେ କବାଟ ବନ୍ଦ କରି ଆସିଥିଲି, ସିଏ ସେଠୁ ବାହାରିଲା କେମିତି?
ବାବା କହ, କ'ଣ ପାଇଁ ଫୋନ୍ କରୁଛୁ? ତୁ ଠିକ୍ ଅଛୁ ତ?
ଅନି ବାବା, କୁହ ବାବା, ମଲ୍ଲିକା ଆଣ୍ଟିକୁ କୁହ, କ'ଣ ହେଇଛି ତମର?
ମତେ ପାପାଙ୍କ ସାଙ୍ଗରେ କଥା ହେବାର ଅଛି, ଫୋନ୍ ତାଙ୍କୁ ଦିଅ।
ମଲ୍ଲିକା, ମୁଁ ମୋ ପୁଅ ସହିତ କଥା ହଉଛି, କ'ଣ ପାଇଁ ଡିଷ୍ଟର୍ବ କରୁଛ? କହ ବାବା, ଘରେ ସବୁ ଠିକ୍ ଠାକ୍ ତ?
ଘରେ କିଛି ଠିକ୍ ନାହିଁ ପାପା। ପୋଲିସ ଘରକୁ ଆସି ଆନ୍ୟାକୁ ଏଠୁ ନେଇଯାଇଛି। ସେମାନେ ଆନ୍ୟାକୁ ବାଲ ସୁଧାର ଗୃହକୁ ନେଇଯାଇଛନ୍ତି।
କ'ଣ ହେଲା? ପୋଲିସ ଆସି ଆନ୍ୟାକୁ ନେଇଯାଇଛି ବାଲ ସୁଧାର ଗୃହକୁ? କିନ୍ତୁ କାହିଁକି? କେତେବେଳେ ଏସବୁ ହେଲା?
ଆମେ ଆନ୍ୟା ପଟ୍ଟନାୟକକୁ ଆଟେମ୍ପ୍ଟ ଟୁ ମର୍ଡର ଚାର୍ଜରେ ବାଲ ସୁଧାର ଗୃହକୁ ନେଇଯିବାକୁ ଆସିଛୁ।
ଅନି ବାବା, ଛାଡ଼।
ଛାଡ଼ ମତେ, ଛାଡ଼।
ପ୍ଲିଜ ମତେ ଛାଡ଼।
ଆନ୍ୟା।
ମତେ
ମ୍ୟାମ୍, ପ୍ଲିଜ ପ୍ଲିଜ ମ୍ୟାମ୍, ଛୋଟ ପିଲାଟା ସେ, ପ୍ଲିଜ ଛାଡ଼ି ଦିଅନ୍ତୁ।
ମୁଁ ଆନ୍ୟା ସହିତ କଥା ହେଇଥିଲି, ସେମାନେ ସେଠି ତାକୁ ବହୁତ ହଇରାଣ କରୁଛନ୍ତି। ଆନ୍ୟା କାନ୍ଦୁଥିଲା। ବାପା, ପ୍ଲିଜ ବାପା, ତମେ ଆନ୍ୟାକୁ ଯେମିତି ହେଲେ ସେଠୁ ନେଇକି ଆସ, ପ୍ଲିଜ।
ଠିକ।
ଠିକ ଅଛି ବାବା, ତୁ ଜମା ବି ଚିନ୍ତା କରନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ଯାହା କରିବା କଥା ଶୀଘ୍ର କରନ୍ତୁ ଭାଇ, ଆମ ପାଖରେ କେବଳ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମୟ ଅଛି, ତାପରେ ଆମେ ଆଉ କିଛି ବି କରିପାରିବାନି।
5:50 ହେଇଗଲାଣି।
ବାପା ପ୍ଲିଜ, ତମେ ଯେମିତି ହେଲେ ବି ଆନ୍ୟାକୁ ଆଜି ଘରକୁ ନେଇକି ଆସ। ପ୍ଲିଜ ବାବା, ପ୍ଲିଜ।
ବାବା, ତୁ ଜମା ବି ଚିନ୍ତା କରନି, ମୁଁ ତୋ ସାଙ୍ଗକୁ ନିଶ୍ଚୟ ଘରକୁ ନେଇ ଆସିବି। ଏଇଟା ତୋ ପାଖରେ ତୋ ପାପାର ପ୍ରମିସ୍। ବାବା, ତୁ ଜମା ବି ଚିନ୍ତା କରନି।
କେତେ କଷ୍ଟ କରିଥିଲି ଅଂଶକୁ ଅଟକେଇବା ପାଇଁ, ସବୁ ବର୍ବାଦ କରିଦେଲା ଏ ଟୋକା।
ଆରେ ଏଥିରୁ ପ୍ରେସର କୁଆଡ଼େ ଗଲା? ଓ ମାଇ ଗଡ୍, ଗାଡ଼ିର ଦିଟା ଯାକ ଚକାରେ ପ୍ରେସର ନାହିଁ, ଏଇଟା କେମିତି ସମ୍ଭବ?
ଏବେ ଆମେ କେମିତି ଯିବା ଅଂଶ? ଦିଟା ଯାକ ଟାୟାର ତ ପଙ୍କଚର।
ଏଠି କୋଉଠି ଗୋଟେ ପଙ୍କଚର ଦୋକାନକୁ ଖୋଜିବାକୁ ପଡ଼ିବ।
କିନ୍ତୁ ଅଂଶ, ଏଠି ତ ପାଖ ଆଖରେ ସେମିତି କେହି ନଥିଲା ଭଳି ଲାଗୁଛି।
ମଲ୍ଲିକା, ପଙ୍କଚର ଦୋକାନ ଏଠୁ 1 କିଲୋମିଟର ଦୂରରେ ଅଛି। ମୁଁ ଯାଇ ସେ ଦୋକାନୀକି ନେଇକି ଆସୁଛି, ତମେ ଏଇଠି ଥାଅ।
କିନ୍ତୁ ଅଂଶ, ତମେ ଏତେ ଦୂରକୁ କେମିତି ଯିବ? ରୁହ, ଆମେ କିଛି ଚିନ୍ତା କରି ନିଶ୍ଚୟ ଉପାୟ ବାହାର କରିବା।
ମଲ୍ଲିକା, ଅଲରେଡି 6ଟା ବାଜିଲାଣି, ଆଉ ମାତ୍ର ଘଣ୍ଟେ ରହିଲା। ଏବେ ଆଉ ମୋ ପାଖରେ ଚିନ୍ତା କରିବାକୁ ବିଲକୁଲ ବି ସମୟ ନାହିଁ। ତମେ ବସିକି ଏଇଠି ଚିନ୍ତା କରୁଥାଅ, ମୁଁ ଆସୁଛି।
ଯାଅ ଅଂଶ, ଯେତେ ଜୋରରେ ପାରୁଛ ଲାଗିପଡ଼, ଯେତେ ଚେଷ୍ଟା କରୁଛ କର, କିନ୍ତୁ 7ଟା ପୂର୍ବରୁ ତମେ ଆନ୍ୟା ପାଖରେ କେବେ ବି ପହଞ୍ଚି ପାରିବନି। ବାକି ମୁଁ ଏବେ ସେ ସାନ ମାଙ୍କ କଥା ବୁଝୁଛି।
ସାନମା, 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 ଆପଣ ଏତେ ଡରନ୍ତୁନି। ସାପ ପା ଏଠୁ କୁଆଡ଼େ ଚାଲିଗଲାଣି, ଆଉ ଝିଟିପିଟି ବି କୁଆଡ଼େ ଫେରାର ହେଇଗଲାଣି। ଆପଣ ଏବେ ବ୍ଲାଙ୍କେଟ୍ ବାହାରକୁ ଆସନ୍ତୁ।
ବିଲକୁଲ ବି ନୁହଁ। ସେମାନେ ସିନା ଏବେ ଚାଲି ଯାଇଛନ୍ତି, ଯଦି ମୁଁ ବାହାରକୁ ଗଲା ପରେ ପୁଣି ଥରେ ଚାଲି ଆସନ୍ତି ତାହେଲେ? ନାଇଁ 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 ନାଇଁ, ମତେ ଲାଗୁଛି ମୁଁ ଝିଲମିଲକୁ ନାଗୁଣୀ କହିଲି ବୋଲି ନାଗ ଦେବତା ମୋ ଉପରେ ରାଗିକି ମୋଠୁ ପ୍ରତିଶୋଧ ନବା ପାଇଁ ଏଠିକି ଚାଲି ଆସିଛନ୍ତି। ହଁ, ହେ ଭଗବାନ, ମତେ ରକ୍ଷା କର, ରକ୍ଷା କର।
ଆଜ୍ଞା ଦିଦି, କୁହ।
ଜଲେବି, ସାନମାକୁ ଫୋନ ଦେ ତ ଜଲ୍ଦି।
ସାନମା, ଦିଦି ଫୋନ କରିଛନ୍ତି, ନିଅନ୍ତୁ କଥା ହୁଅନ୍ତୁ।
ୟାର, ଏ ସମୟରେ ପୁଣି ମୋ ପାଖରେ କଣ କାମ ପଡ଼ିଗଲା? ହଁ, କହ ମଲ୍ଲିକା।
ଆପଣଙ୍କ ଫୋନ କୋଉଠି ଅଛି?
ମୋ ଫୋନ ଏଇଠି କୋଉଠି ପଡ଼ିଥିବ। କାଇଁ, କଣ ହେଲା କି?
ଆପଣଙ୍କ ଫୋନ ଅନି ପାଖରେ ଅଛି, ଆଉ ସିଏ ସେଥିରୁ ଅଂଶକୁ ଫୋନ କରି ସବୁ କଥା କହିସାରିଲାଣି।
କଣ କହିଲୁ? ମୋ ଫୋନ ଅନି ପାଖରେ? ମୋ ଫୋନ ତୋ ପାଖକୁ କେମିତି ଗଲା?
ସେ କଥା ତ ଆପଣ କେବଳ କହିପାରିବେ ନା।
ଓ, ତା ମାନେ ସାପ ଆଉ ଝିଟିପିଟି ଦେଖେଇ ଏ ଅନି ମତେ ବୋକା ବନେଇ ଦେଇଛି।
ଅନି ଏଥିରେ ଏକା ନାହିଁ ସାନମା, ସେଥିରେ ଆପଣଙ୍କର ଗେଲି ବୋହୂ ଝିଲମିଲ ବି ତା ସାଙ୍ଗରେ ସାମିଲ ଅଛି। ଦି ଜଣ ଯାକ ଏକାଠି ମିଶି ଅଂଶଙ୍କ ଆଗରେ ସବୁ କଥା କହିଛନ୍ତି। ଆଉ ଅଂଶ ଆନିଆକୁ ଘରକୁ ଫେରେଇ ଆଣିବା ପାଇଁ ସେମାନଙ୍କୁ ପ୍ରମିସ୍ ବି କରିସାରିଲେଣି।
କଣ କହିଲୁ? ଅନି ସାଙ୍ଗରେ ଝିଲମିଲ ବି ସାମିଲ ଅଛି? ଏତେ ସାହସ ତାର!
ବହୁତ ଶାଶୁ ଦେଖେଇ ହେଉଛନ୍ତି ନା ଆପଣ? ଗୋଟେ ମଫସଲି ଅଧା ପଡ଼ା ଗାଉଁଲି ଝିଅକୁ ବି ସମ୍ଭାଳି ପାରୁନାହାନ୍ତି, ସେଇଥିରେ ପୁଣି ପଟ୍ଟନାୟକ ଖାନଦାନକୁ ଶାସନ କରିବେ ବୋଲି ଦିନ ରାତି ସ୍ୱପ୍ନ ଦେଖୁଛନ୍ତି ଆପଣ। ହଁ, ଏବେ ଯାଆନ୍ତୁ ଆଉ ସମ୍ଭାଳନ୍ତୁ ସେ ଦି ଜଣଙ୍କୁ। ମୁଁ ଏଇଠି ଅଂଶକୁ ଅଟକେଇବାକୁ ଚେଷ୍ଟା କରୁଛି। ଗୋଟେ କଥା ମନେ ରଖନ୍ତୁ, କୌଣସି ବି ପରିସ୍ଥିତିରେ ଆନିଆ ଯେମିତି ଆଜି ଘରକୁ ନ ଫେରି ଆସେ।
ଝିଲମିଲ ସେ ମେଞ୍ଚଡ଼ ଅନି ସାଙ୍ଗରେ ମିଶି ମତେ ବୋକା ବନେଇଦେଲା। ବହୁତ ବଡ଼ ଭୁଲ କରିଦେଲା ସିଏ। ଏବେ ମୁଁ ତାକୁ ଦେଖେଇବି ଏ ଘରର ଅସଲି ଖଳନାୟକ କିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।